ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁମିତ। ସୋ ଗାଇଜ୍, ମୁଁ ଆଜିକୁ 4ରୁ 5 ଦିନ ହେବ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି। ତ ଫାଇନାଲି ମୋ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମୋ ଘରେ 3 ଦିନ ହେବ, କୁକୁଡ଼ାଟା ଡିଷ୍ଟର୍ବ କରୁଛି, ସରି। ତ 3ରୁ 4 ଦିନ ହେବ, 3 ଦିନ ହେବ ଘରେ ଲାଇନ୍ ନଥିଲା। ତ ୟେସ୍ ବାତ୍ୟା ଯିଏ ଆସିଥିଲା, ତାର ମୁଁ କିଛି ଫୁଟେଜ୍ ବି ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ତ ଆଜିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ହେବ। କାହିଁକି ଆଜି, ସରି, କୁକୁଡ଼ାଟା। ସୋ ଗାଇଜ୍, ଆପଣ ୟେସ୍ ବାତ୍ୟାର କିଛି ଫୁଟେଜ୍ ଦେଖନ୍ତୁ। ତ ଆଜିର ଭିଡ଼ିଓର ମାନେ କ'ଣ ଟପିକ୍ କ'ଣ ମୁଁ ଆପଣଙ୍କୁ କହିବି। ହଁ, ଟିକେ ଠିକ୍ ଅଛି, ଟିକେ ହିଣ୍ଟ ଦେଇଦେଉଛି। ତ ଏବେ ଲକଡାଉନ୍ ଟାଇମ୍ରେ ସେଲୁନ୍ ତ ଖୋଲା ନାହିଁ, ଗାଁ ଗହଳିରେ ବି ବନ୍ଦ ଅଛି। ତ ଆମେ ଘରେ ସବୁ ସେଭ୍ ହେବା, ହେୟାର କଟ୍ କରିବା, ସବୁ ନୁବ୍ ପ୍ଲେୟାର, ମାନେ କେହି ମାନେ କେବେ ବି ନିଜେ ନିଜେ ହେୟାର କଟ୍ କରିବା ନିଜର ଆମେ। ତ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୁଁ ଏଇ କୁକୁଡ଼ା କଥା ବୁଝିକି ଆସୁଛି। ପବନର ସ୍ପିଡଟା ଆପଣଙ୍କୁ କେମିତି କହିବି? ଗାଇଜ୍, ଦେଖନ୍ତୁ ଜଣଙ୍କା ଘର। ଏଠି ପ୍ରବଳ ଏତେ ପବନ ଦଉଛି ଯେ ଗଛ ଭାଙ୍ଗି, ଏତେ ଜୋର ପବନ ଦଉଛି। ହାଇ ଗାଇସ୍, ତ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ବର୍ତ୍ତମାନ ମୁଁ ଏବେ ମୋ ପିଇସି ଘର ପାଖକୁ ଆସିଛି। ତ ଆମେ ଆଜି ଘରେ ନ ଗାଧେଇ ବାହାରେ ଗାଧେଇବା ପ୍ଲାନ୍ କଲେ ଦୁଇ ଭାଇ। ଇଏ ମୋ ପିଇସି ପୁଅ। ତ ସିଏ ଆମେ ଆଜି ଗାଧେଇବା କୂଅ। ତ ଏଟାକୁ ଲୋକାଲ ଲାଙ୍ଗୁଏଜରେ ଆମେ କୁହନ୍ତି ଡାବେଲ, ଡାବେଲ କୁହନ୍ତି। ଚାଷବାସ କରିବା ପାଇଁ ତ ୟୁଜ୍ କରାଯାଇଥାଏ, କୂଅ ଖୋଳା ହେଇଥାଏ। ତ ସେଥିରେ ଗାଧେଇବା, ପାଣି ବହୁତ ଥଣ୍ଡା ରୁହେ। ତ ସେ ଜାଣି ଶୁଣି, ଆଉ ଗୋଟେ କଥା, ଜାଣି ଶୁଣି ସେ ଚପଲ ତଳେ ପକେଇ ଦେଇଛି। ଚପଲ ତଳେ ପକେଇଛି, ସେ ତଳକୁ ନେଇକି ଯିବ। ମୁଁ କହିଲି ନା, ରିସ୍କ ନିଏନି ଛୁଆ, ବାଲ୍ଟିରେ କାଢ଼ିବ କି କ'ଣ କରିବ ମୁଁ ଦେଖୁଛି ଆପଣଙ୍କୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ସୋ ଗାଇଜ୍, ତ ଫାଇନାଲି ସିଏ ବୋଧେ ତଳକୁ ଯିବ। ତୁ ତଳକୁ ଯିବୁ? ହଁ, ରିସ୍କ ନେନି।
ରିସ୍କ ନାହିଁ, ତାପରେ କିଛି ପାଣି ବହୁତ ପାଖରେ ଅଛି।
ପାଣି ବହୁତ ପାଖରେ ଅଛି। ଆଚ୍ଛା, ତାପରେ ଯା।
ଜମ୍ପ କରିବି।
ରେ ପାଇଲୁ ଦେ। ପିଲାଟା ଷ୍ଟ୍ରଗଲ୍ କରିକି ଚପଲଟା, ନିଜ ଚପଲ ଆଣିଲା, ଉଠି ବି ଆସିଲା, କିଛି ଅସୁବିଧା ନାହିଁ। ତ ଗାଇଜ୍, ଡାଇରେକ୍ଟ ମୁଁ ଗାଧେଇ ସାରେ ଆପଣଙ୍କୁ ଡାଇରେକ୍ଟ କଥା ହେଉଛି। ତ ଆଜିକା ଭିଡ଼ିଓ ବହୁତ ମସ୍ତ ହେବ। ଓକେ, ତ ଗାଇଜ୍, ତ ବର୍ତ୍ତମାନ ମୁଁ କହିଥିଲି ଆପଣମାନଙ୍କୁ, ଇଏ ମୋ ଭାଇ, ସେ ଆଜି ମୋର ହେୟାର କଟ୍ କରିବ। ତ ଦେଖିବା, ପିଲା ଟୋଟାଲି କିଛି ଜାଣିନି। ମୁଁ ରିସ୍କ ନା, ଖାଲି ଭିଡ଼ିଓ ବନେଇବା ପାଇଁ ମୁଁ ନିଜକୁ ବଳି ଦେଉଛି। ପିଲା ଟୋଟାଲି ଏକ୍ସପିରିଏନ୍ସ ନାହିଁ, ଜଷ୍ଟ ଦେଖିବ, କାଟିବ, ଦେଖିବା ଘରେ କେମିତି ମୋ ସେଭ୍ ବି କରିବ, ମୋ ହେୟାର କଟ୍ କରିବ, ଦେଖିବା କେମିତି ଲାଷ୍ଟରେ ଆପଣ ଦେଖେଇବି। ଓକେ।
ସୋ ଗାଇଜ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୋ ହେୟାର କଟ୍ ଉପରେ କେମିତି ଭାଇ ଆମର ବନେଇଛନ୍ତି, ସବୁ ତିନି ଜଣ ଯାକ ମିଶିକି ପୁରା ବନେଇଛନ୍ତି ହେଲା। ଲୁକ୍ଟା କେମିତି ଲାଗୁଛନ୍ତି ଟିକେ ବନେଇ କହିବେ ଟିକେ। ସୋ ଗାଇଜ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ଦେବେ ନିହାତି। Bye bye.